ଓଡ଼ିଶା ରେଜିଷ୍ଟ୍ରେସନ ନମ୍ବର ଥିବା ଏକ ବସ୍ ଆନ୍ଧ୍ରପ୍ରଦେଶରେ ଗଡୁଥିବା ବେଳେ ସେଥିରୁ ଜବତ ହୋଇଛି 2 କୋଟି 40 ଲକ୍ଷ ଟଙ୍କା। ପୂର୍ବ ଗୋଦାବରୀ ଜିଲ୍ଲାର ଗୋପାଳପୁରମ ପଞ୍ଚାୟତ ଜଗନ୍ନାଥପୁରମ ଗ୍ରାମ ନିକଟରେ ଆନ୍ତଜିଲ୍ଲା ଚେକପୋଷ୍ଟରୁ ଜବତ ହୋଇଛି ଟଙ୍କା। ଅବାଧ ଏବଂ ନିରପେକ୍ଷ ମତଦାନ ପାଇଁ ପୋଲିସ ଚେକିଂ କରୁଥିବା ବେଳେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ନଗଦ ଟଙ୍କା ଦୁଇଟି ବ୍ୟାଗ୍ରେ ବସ୍ କ୍ୟାବିନ୍ରେ ରଖି ନିଆଯାଉଥିଲା। ଏହି ଜବତ ଟଙ୍କା ନେଇଯାଉଥିବା ଯାତ୍ରୀ ଜଣଙ୍କ କୁର୍ନୁଲର ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ ଏନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଓଡ଼ିଶା ରେଜିଷ୍ଟ୍ରେସନ ନମ୍ବର ଥିବା ଏକ ବସ୍ ଆନ୍ଧ୍ରପ୍ରଦେଶରେ ଗଡୁଥିବା ବେଳେ ସେଥିରୁ ଜବତ ହୋଇଛି 2 କୋଟି 40 ଲକ୍ଷ ଟଙ୍କା। ପୂର୍ବ ଗୋଦାବରୀ ଜିଲ୍ଲାର ଗୋପାଳପୁରମ ପଞ୍ଚାୟତ ଜଗନ୍ନାଥପୁରମ ଗ୍ରାମ ନିକଟରେ ଆନ୍ତଜିଲ୍ଲା ଚେକପୋଷ୍ଟରୁ ଜବତ ହୋଇଛି ଟଙ୍କା। ଅବାଧ ଏବଂ ନିରପେକ୍ଷ ମତଦାନ ପାଇଁ ପୋଲିସ ଚେକିଂ କରୁଥିବା ବେଳେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ନଗଦ ଟଙ୍କା ଦୁଇଟି ବ୍ୟାଗ୍ରେ ବସ୍ କ୍ୟାବିନ୍ରେ ରଖି ନିଆଯାଉଥିଲା। ଏହି ଜବତ ଟଙ୍କା ନେଇଯାଉଥିବା ଯାତ୍ରୀ ଜଣଙ୍କ କୁର୍ନୁଲର ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ ଏନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।